ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ମ୍ୟାଡାମ ଯୋଡି ହେଇଗଲେଣି। ମ୍ୟାଡାମ, ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ହରପ୍ରିୟା ଦାସ। ମୁଁ ଓମଫେଡ ଟ୍ରେନିଂ ସେଣ୍ଟର ଏବଂ ଓମଫେଡ କ୍ୟାଟଲ ଫିଡ୍ ପ୍ଲାଣ୍ଟର ମ୍ୟାନେଜର ଅଛି। ବର୍ତ୍ତମାନ ଏଇ କ୍ଷୀରଧାରା କେନ୍ଦ୍ର ବିଷୟରେ ଚାଷୀମାନଙ୍କୁ ବୁଝେଇବା ପାଇଁ ଏଠି ଠିଆ ହେଇଛି।
ଆଜ୍ଞା ମ୍ୟାଡାମ, ପୂର୍ବରୁ ଆମର ଗାଁ ଗହଳିରେ ସୋସାଇଟି ଥିଲା, ଓମଫେଡ ର ସୋସାଇଟି ଥିଲା। ତ ସେଥିରେ ଚାଷୀ ଭାଇମାନେ ଯାଇକି କ୍ଷୀର ଦଉଥିଲେ ଏବଂ ତାଙ୍କ ପଇସା ପାଉଥିଲେ। ତ ବର୍ତ୍ତମାନ ସମୟରେ ଏଇ ଯୋଉ କ୍ଷୀର ଧାରା କେନ୍ଦ୍ର, ପୂର୍ବ ଓମଫେଡ ସୋସାଇଟି ଏବଂ କ୍ଷୀରଧାରା କେନ୍ଦ୍ର, ୟା ଭିତରେ କଣ ପାର୍ଥକ୍ୟ ରହିଛି?
ପୂର୍ବରୁ ଏଇଟା ଯୋଉ କୋଅପରେଟିଭ ସୋସାଇଟି କରାହଉଥିଲା, ଏଇଟାକୁ ଆମେ ଯୋଉ ସମବାୟର ନୀତି ନିୟମ ଧରିକି କରାହଉଥିଲା। ତେଣୁ କିଛି ଲୋକ ୟାକୁ ଏଇଟା ବିସ୍ତୃତ ଭାବରେ, ବ୍ୟାପକ ଭାବରେ ଯାଇପାରୁନଥିଲା ଲୋକଙ୍କ ସ୍ତରକୁ। କାରଣ କୋଅପରେଟିଭରେ ବହୁତ ନିୟମ ଅଛି, ଯେମିତିକି 51 ମେମ୍ବର ହେଲେ ସେମାନେ ଗୋଟେ ରିଜଲ୍ୟୁସନ କରିବେ, ମିଟିଂ କରିବେ ଏବଂ ସୋସାଇଟି ଷ୍ଟାର୍ଟ କରୁଥିଲେ। ତେଣୁ ଏଇଟା ବ୍ୟାପକ ହେଇପାରୁନଥିଲା। ସେଥିପାଇଁ ନୂଆ କନସେପ୍ଟ ଆରମ୍ଭ କରାହେଇଛି କ୍ଷୀରଧାରା କେନ୍ଦ୍ର। ଏଇ କ୍ଷୀରଧାରା କେନ୍ଦ୍ରର ପ୍ରୋସିଜିଅର, ବଢିବାର ପ୍ରୋସିଜିଅର ଏକଦମ ସିମ୍ପଲ ଅଛି। ତ ଗାଁର ଯୋଉ ଚାଷୀମାନେ, ଭାଇ ଭଉଣୀ ମାନେ ଯିଏ କ୍ଷୀର ଗାଈ ରଖିଛନ୍ତି, ସେମାନେ ଏକାଠି ହେଇକି ଗୋଟେ ଜଷ୍ଟ ମିଟିଂ କରିକି ଗୋଟେ କ୍ଷୀରଧାରା କେନ୍ଦ୍ର ପାଇଁକି ସେମାନେ ଆରମ୍ଭ କରିବେ। ଆରମ୍ଭ କରିବା ପାଇଁ ସେମାନଙ୍କୁ ଯୋଉ ଆମର ମିଲ୍କ ୟୁନିୟନ ସବୁ ଅଛି, ଜିଲ୍ଲା ସ୍ତରରେ ମିଲ୍କ ୟୁନିୟନ ଅଛି, ତାଙ୍କ ସାଧାରଣ ପରିଚାଳକଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆପ୍ଲିକେସନ କରିକି କ୍ଷୀରଧାରା କେନ୍ଦ୍ର ଷ୍ଟାର୍ଟ କରିପାରିବେ।
ତେବେ ଏଇଥିରେ ଯୋଉ ଆପଣ କହିଲେ, ପୂର୍ବ ଥରିକା ଯୋଉ ସୋସାଇଟିରେ 51 ଜଣ ହେଲେ ଯାଇକିରି ଜଣେ ଦେଇପାରିବ। କିନ୍ତୁ ଏଥିରେ କଣ କେତେ ଜଣ ହେଲେ ଜଣେ ଦେଇପାରିବ?
ଏଥିରେ ସେମିତି କିଛି ନାହିଁ।
ସେମିତି କିଛି
ଯଦି 10-20 ଜଣ ଲୋକ ଗାଈ ଚାଷୀ ମିଶିକି ସେମାନେ କ୍ଷୀରଧାରା କେନ୍ଦ୍ର ଆରମ୍ଭ କରିପାରିବେ।
ଆଜ୍ଞା, ତେବେ ଏଇ କ୍ଷୀରଧାରା କେନ୍ଦ୍ରରେ କଣ କଣ ସବୁ ସୁବିଧା କରାଯାଇଛି?
ପ୍ରଥମ ସୁବିଧା ହେଲା କଣ ନା ଚାଷୀମାନେ ଏଇଠି ଏଇଟା ହଉଛି ୱେଇଂ ବାଲାନ୍ସ। ଚାଷୀମାନେ ଏସବୁ ମଡର୍ନ ଟେକ୍ନୋଲୋଜି, ମଡର୍ନ ମେସିନ ଏଇଠି କ୍ଷୀରଧାରା କେନ୍ଦ୍ରରେ ବ୍ୟବହାର କରିହବ। ତ ଏଇଟା ୱେଇଂ ବାଲାନ୍ସରେ ଚାଷୀମାନେ କ୍ଷୀର ଦେଲେ ଲିଟରରେ, ସେ କ୍ଷୀର ଦେଲା ପରେ ସେଇଟା ହଉଛି ଆମର AMCU machine, automated milk collection unit। ତ AMC ମେସିନରେ ସାଙ୍ଗେ ସାଙ୍ଗେ କଣ ହବ, କ୍ଷୀରର ଫ୍ୟାଟ କେତେ ଅଛି, SNF କେତେ ଅଛି, ୱାଟର ଲେଭେଲ କେତେ ଅଛି ଏବଂ ତାର ଏଇଟା ବାହାରି ଯିବ। ଏବଂ ସେଠି ଗୋଟେ ଡାଟା ପ୍ରୋସେସିଂ ୟୁନିଟ୍ ଅଛି, ଯୋଉଥିରେ କି ସାଙ୍ଗେ ସାଙ୍ଗେ ଚାଷୀକୁ ଦେଇ ଦିଆହବ ଫ୍ୟାଟ କେତେ, SNF କେତେ ଏବଂ ତାର ଟୋଟାଲ କ୍ଷୀରର ପ୍ରାଇସ୍ କେତେ, ମୂଲ୍ୟ କେତେ, ହେଲା, ସେଇଟା ଦେଇ ଦିଆହବ।
ମୂଲ୍ୟ କେତେ।
ତ ସେଇଟା ସେ ନେଇକି ପ୍ରତି 10 ଡେଜରେ ତାର ଗୋଟେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାକୁ 10 ଦିନର ଥରେ କ୍ଷୀର ପଇସା ତାକୁ ପେମେଣ୍ଟ କରାହବ। ଏମିତି ମାସକୁ ତିନି ଥର ସେ ପଇସା ସେ ପାଇଯିବ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ। ତେଣୁ ଆଉ ତାର କ୍ଷୀରର ମୂଲ୍ୟ ବାଟ ମାରଣା କୌଣସି ବାଟରେ ହବାର ନାହିଁ। ସିଧାସଳଖ ତାର ବ୍ୟାଙ୍କ ଖାତାକୁ ଯାଇପାରିବ ଏଇ କ୍ଷୀରଧାରା କେନ୍ଦ୍ର ମାଧ୍ୟମରେ।
ଆଜ୍ଞା, ତ ଇଏ ରହିଲା ଆମର ଦୁଗ୍ଧ ପରୀକ୍ଷାଗାର ବା ଯୋଉ ସିଷ୍ଟମ ଯୋଉଠି କଲେକ୍ସନ ହବ। ୟା ପରେ ମ୍ୟାଡାମ, ଆଉ କଣ ଅଛି? ତାର ପରବର୍ତ୍ତୀ ପ୍ରୋସେସ କଣ ବା ଏଇ କ୍ଷୀରଧାରା କେନ୍ଦ୍ରରେ ଆଉ କଣ କଣ ସବୁ ଜିନିଷ ଇନକ୍ଲୁଡ ହେଇପାରିବ?
ଆଚ୍ଛା, ଆମେ ଆସନ୍ତୁ ଦେଖିବା ଆଉ କଣ ସୁବିଧା ଚାଷୀ ଭାଇ ମାନଙ୍କୁ ମିଳିବ ଏଇ କ୍ଷୀରଧାରା କେନ୍ଦ୍ର ମାଧ୍ୟମରେ। ବଡ ସୁବିଧା ହଉଛି ଏଇଟା ହଉଛି ଯୋଉ ନ୍ୟୁଟ୍ରିଗୋଲ୍ଡ ଦାନା, ଏଇଟା ହଉଛି ଗୋଟେ balance cattle feed। Balance cattle feed, pelleted feed ଏଇଟା। ଏଇଥିରେ ନଅ ପ୍ରକାର ଇନଗ୍ରେଡିଏଣ୍ଟ, ଉପାଦାନ, ଯୋଉଟା କି ବହୁତ ପୁଷ୍ଟିକର ଉପାଦାନ ସବୁ ମିଶିଛି, ହେଲା। ତ ଚାଷୀ ଭାଇ ଭଉଣୀ ମାନେ ଯୋଉମାନେ ଆମର ଏଇ ଯୋଉ ନ୍ୟୁଟ୍ରିଗୋଲ୍ଡ ଦାନା, ଯୋଉମାନେ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେବେ, ସେମାନଙ୍କୁ ଏଇ ଦାନା, ସନ୍ତୁଳିତ ଗୋଖାଦ୍ୟ ସେମାନେ ସମିତି ମାଧ୍ୟମରେ ପାଇପାରିବେ ଏବଂ ଯାହାକି ତାଙ୍କର କ୍ଷୀର ମୂଲ୍ୟରୁ ହିଁ ସେଟା କଟିବ, ପଇସାଟା କ୍ଷୀର ମୂଲ୍ୟରୁ କଟିବ।
ତ ଏଇ ଗୋଖାଦ୍ୟ ଭଣ୍ଡାର ମଧ୍ୟ ଜଣେ ସେ କରିପାରିବେ।
ତାପରେ ଏମିତି ଗୋଟେ ହଁ, ଏଇଟା ଗୋଟେ ସାଇଲେଜ। ଏଇଟା ଦେଖନ୍ତୁ, ଗୋଟେ ନୂଆ ଜିନିଷ।
ସାଇଲେଜ।
ସାଇଲେଜ ଏଇଟା।
ମାନେ ମକାର ଆଚାର।
ହଁ, ମକାର ଆଚାର। ଦେଖନ୍ତୁ, ମକା ଏମିତି ଖାଇଲେ କ୍ଷୀର ବଢେ। ତ ଯେତେବେଳେ ମକା ଗଛଟା, ତା ଦେହରେ ଛୋଟ ଫୁଲ ହେଇଥିବ, ବେବି କର୍ନ ଥିବ, ପୁରା ସେ ଗଛରେ କେତେ ପୁଷ୍ଟି ପ୍ରୋଟିନ ଥିବ। ସେଇ ଗଛଟାକୁ କଣ ହଉଛି, ଚପିଂ କରିକି ତାକୁ ଏୟାର ଟାଇଟ କରି ଏନସିଲିଂ କରିକି ତାର ସାଇଲେଜ ତିଆରି କରାହଉଛି। ସାଇଲେଜ ଟା କଣ? ସାଇଲେଜ ହଉଛି ମକା ଗଛରେ ଯୋଉ ପ୍ଲାଣ୍ଟ ସୁଗାର ସବୁ ଥାଏ, ସେ ପ୍ଲାଣ୍ଟ ସୁଗାରଟା ଫର୍ମେଣ୍ଟେସନ ପ୍ରୋସେସରେ 40-45 ଦିନ ହେଲା ବେଳକୁ ସେ ଲାକ୍ଟିକ ଏସିଡରେ ପରିଣତ ହୁଏ। ଲାକ୍ଟିକ ଏସିଡରେ ପରିଣତ ହେଲେ ସେ କଣ କରିବ ନା ଆକୁ କନଜର୍ଭ କରିବ ବା ସଂରକ୍ଷଣ କରିବ। ତ ଚାଷୀ ଭାଇ କଣ କରିବ, ଆମେ ଯେମିତି ଅଟା, ଚାଉଳ, ଡାଲି ପ୍ୟାକେଟରେ ରଖିଦଉଛେ ଏବଂ ତାକୁ ଖୋଲିକି ଦରକାର ବେଳେ ଖାଉଛେ, ଇଏ ଗାଈଙ୍କ ପାଇଁ ବି ସେମିତି ବ୍ୟବସ୍ଥା। ଦାନା ବି ଯେମିତି ସେମିତି ବ୍ୟବସ୍ଥା ଥିଲା, ଏଇଟା ଗୋଟେ ବି ସେମିତି ବ୍ୟବସ୍ଥା।
ଘାସଟାକୁ ବି ତାର ଦରକାର ସମୟରେ ଯେତେବେଳେ ବେଶୀ ପ୍ରଡକ୍ସନ ହଉଛି, ସେ ସାଇଲେଜ କରିକି ରଖିପାରିବ ଏବଂ ଯେତେବେଳେ ଅଭାବୀ ସମୟରେ ସେ ପ୍ୟାକେଟ ଖୋଲିକି ତାକୁ ଖାଇବାକୁ ଦେଇପାରିବ। ଇଏ 6 ମାସ ପର୍ଯ୍ୟନ୍ତ ରହିବ ଏବଂ ଆକୁ ଯଦି ପ୍ୟାକେଟ ଖୋଲିବେ, 2-3 ଦିନ ଭିତରେ ଚାଷୀ ଭାଇମାନେ ଆକୁ ବ୍ୟବହାର କରିବେ।
ଆଜ୍ଞା, ତେବେ ଏଇ କ୍ଷୀରଧାରା କେନ୍ଦ୍ରରେ ଦୁଗ୍ଧ ସଂଗ୍ରହ ସହିତ ଗୋଖାଦ୍ୟ ଭଣ୍ଡାର ମଧ୍ୟ ଜଣେ କରିପାରିବେ।
ରଖିପାରିବେ। ଗୋଖାଦ୍ୟ ଷ୍ଟକ୍ ରହିବ। ଚାଷୀ ସେଇଠୁ ନେଇପାରିବେ।
ଆଜ୍ଞା, ତେବେ ପରବର୍ତ୍ତୀ ମ୍ୟାଡାମ କଣ ରହିଛି?
ଆଜ୍ଞା, ସେଠି ଭେଟନାରୀର ମେଡିସିନ ସବୁ ରହିଛି, ଗାଈ ଗୋରୁଙ୍କ ପାଇଁ ମେଡିସିନ ରହିଛି।
ମେଡିସିନ ଭଣ୍ଡାର ମଧ୍ୟ କରିପାରିବେ, ଔଷଧ ଭଣ୍ଡାର ମଧ୍ୟ କରିପାରିବେ।
ଔଷଧ ଭଣ୍ଡାର ସେଠି ରହିବ, କିନ୍ତୁ ସାଧାରଣ ଭାବେ ଆପଣ ଜାଣିଛନ୍ତି, ଔଷଧଟା ସେମିତି ବିନା ଡକ୍ଟରଙ୍କ ପ୍ରେସକ୍ରାଇବରେ ଆମେ ୟୁଜ କରିବା କଥା ନୁହେଁ। ତେଣୁ ଏଇଥିରେ କଣ ହେଇଛି, କଣ କରାହେଇଛି ନା କ୍ୟାମ୍ପ କରାହବ। ଯେତେବେଳେ ସବୁ ଚାଷୀ ଭାଇ ଭଉଣୀ ମାନଙ୍କ ଡକ୍ଟର ମାନେ ଆସିବେ, ମେଡିସିନ ତାଙ୍କୁ ଦେଇ ଦିଆହବ। ଭେଟନାରୀ ଡିପାର୍ଟମେଣ୍ଟ ଏବଂ ଓମଫେଡ ର ମିଳିତ ପ୍ରୟାସରେ କ୍ୟାମ୍ପ ସବୁ କରାହଉଛି, ଯୋଉଟା କି ଆମେ କହୁଛେ ଇନଫର୍ଟିଲିଟି କ୍ୟାମ୍ପ ଏବଂ କ୍ୟାଟଲ ହେଲ୍ଥ କ୍ୟାମ୍ପ ଏଥିରେ ଏହା ମାଧ୍ୟମରେ କରାଯିବ। ଡକ୍ଟର ମାନେ ଆସିବେ ଏବଂ ଏଇ ମେଡିସିନ ସବୁ ୟୁଜ କରିକି ସେ ଗାଈ ଗୋରୁଙ୍କର ଚିକିତ୍ସା କରିବେ। ଏକା ବେଳକେ କ୍ୟାମ୍ପ କରିକି କରାଯାଇ ପାରିବ।
ଆଜ୍ଞା, ତ ଆମର କଲେକ୍ସନ ହବ, ଗୋଖାଦ୍ୟ ଭଣ୍ଡାର ରହିବ, ଔଷଧ ଭଣ୍ଡାର ମଧ୍ୟ ରହିବ।
ରହିବ।
ତ ପରବର୍ତ୍ତୀ କଣ ଏଥିରେ କରିପାରିବେ?
କେନ୍ଦ୍ରରେ ଓମଫେଡ ଯୋଉ ପ୍ରଡକ୍ଟ ସବୁ କରୁଛି ତିଆରି, ତାର ପ୍ରଡକ୍ଟ ମଧ୍ୟ ସେମାନେ ବିକ୍ରୟ ବି ସେଇଠି ହେଇପାରିବ। ତ ଯାହାର ଯେତେବେଳେ ଅର୍ଜେଣ୍ଟ ପଡିବ, କାହାର ବାହାଘର ପଡିଲା, ସେ ପନିର ମଗେଇ ପାରିବ। ହଁ, କେତେବେଳେ ଯଜ୍ଞ ହୋମ ହେଲା ଗାଁରେ, ସେ ଘିଅ ମଗେଇ ପାରିବ। ତ ଏମିତି ସବୁ ବ୍ୟବସ୍ଥା ରହିଛି। ତ ସେମାନଙ୍କର ମଧ୍ୟ ଅଧିକାର ଅଛି, ଯେତେବେଳେ ସୁନ୍ଦର ପ୍ରଡକ୍ଟ ଯୋଉ ଓମଫେଡ ସବୁ ତିଆରି କରୁଛି, ସେ ପ୍ରଡକ୍ଟ ମଧ୍ୟ ସେମାନେ ବ୍ୟବହାର କରିପାରିବେ।
ଆଜ୍ଞା, ତେବେ ୟା ପରେ ଆଉ କଣ ରହିଛି?
ଆଚ୍ଛା, ୟା ସାଙ୍ଗରେ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଷ୍ଟାର୍ଟ ହେଇଛି, ସେଥିପାଇଁ କି ଆପଣ ଏଇ କ୍ଷୀରଧାରା କେନ୍ଦ୍ର ମାଧ୍ୟମରେ ଆପ୍ଲିକେସନ ଦେଇପାରିବେ, ଏଇଠି ମାଧ୍ୟମରେ ମିଟିଂ କରିପାରିବେ ଏବଂ ଚାଷୀମାନେ ଏକାଠି ହେଇକି ସେଇଟା କରିପାରିବେ। କିଷାନ କ୍ରେଡିଟ କାର୍ଡର ମଧ୍ୟ ବ୍ୟବସ୍ଥା ଅଛି। ଏମିତି ବହୁତ ପ୍ରକାର ବ୍ୟବସ୍ଥା ଅଛି, ଯୋଉ କି କ୍ଷୀରଧାରା କେନ୍ଦ୍ର ମାଧ୍ୟମରେ ସେମାନେ ପାଇପାରିବେ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଖାଲି ଗୋଟେ ଯୋଜନା ଆମେ ଶୁଣିଛେ, କିନ୍ତୁ ଦେଖନ୍ତୁ, ସେଥିରେ ଗାଈ ମାନେ ଗୋ ଚାଷୀ ମାନେ କେମିତି ଉଦ୍ୟୋଗ, ମାନେ ବହୁତ 8ଟା ଗାଈ ରଖିପାରିବେ, ଉଦ୍ୟୋଗ କରିପାରିବେ। ଛୋଟ ଚାଷୀ ମାନଙ୍କ ପାଇଁ 2ଟା ଗାଈ ରଖିବାର ବ୍ୟବସ୍ଥା ପାଇଁ କରାହେଇଛି। ସେମିତି ବାଛୁରୀ ପାଳନ ଯୋଜନା, ସିଆରଏସ୍ ସ୍କିମ୍ ଯୋଉଟା ଆମେ କହୁଛେ, ବାଛୁରୀ ପାଳନ ଯୋଜନାରେ ଯୋଉମାନଙ୍କର ଏଆଇ କରିକି ମାଇ ବାଛୁରୀ ଜନ୍ମ ହେଇଛି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତା ସାଙ୍ଗରେ ଘାସ ଚାଷ ପାଇଁକି ବ୍ୟବସ୍ଥା କରାହେଇଛି ଏବଂ ଯୋଉ ଚାଷୀମାନେ ଏଇ କ୍ଷୀରଧାରା କେନ୍ଦ୍ର ଏବଂ ଓମଫେଡର କୋଅପରେଟିଭ ସୋସାଇଟିରେ କ୍ଷୀର ଦଉଛନ୍ତି, ତାଙ୍କୁ ଗୋଟେ ଇନସେଣ୍ଟିଭ ମଧ୍ୟ ଦବାର ବ୍ୟବସ୍ଥା କରାହେଇଛି।
ତେବେ ମ୍ୟାଡାମ, ଏଇ କ୍ଷୀରଧାରା କେନ୍ଦ୍ରରେ ଚାଷୀ ଭାଇଟିଏ ଆଉ କଣ ସୁବିଧା ପାଇପାରିବ?
ଆଉ ଗୋଟେ ବଡ ସୁବିଧା ହେଲା ଗାଈକୁ ଯୋଉ ଗର୍ଭ ଇଞ୍ଜେକ୍ସନ ଦବା, ଯାହାକୁ ଆମେ ଆର୍ଟିଫିସିଆଲ ଇନସେମିନେସନ ବା କୃତ୍ରିମ ପ୍ରଜନନ ବୋଲି କହୁଛେ। ତ ସେଇଟା ଗୋଟେ ବଡ ସମସ୍ୟା। ତେଣୁ ସେଇଥିପାଇଁ କଣ ହଉଛି, କ୍ଷୀରଧାରା କେନ୍ଦ୍ର ମାନଙ୍କରେ ଏଇ ଯୋଉ ଏଆଇ ସେଣ୍ଟର ସବୁ ରହିବ। ଗୋଟେ ଜଣେ ଗ୍ରାମୀଣ ଶିକ୍ଷିତ ପିଲାକୁ ତାକୁ ଏଆଇ ଟ୍ରେନିଂ ବିଧିବଦ୍ଧ ଭାବରେ ଦିଆଯିବ ଏବଂ ସେ ଜଣେ ଏଆଇ ୱାର୍କର ହେଲା ପରେ ସରକାରଙ୍କ ତରଫରୁ ବା ଓମଫେଡର କୋଅର୍ଡିନେସନରେ ସେମାନଙ୍କୁ ଏଇ ଯୋଉ ସିମେନ୍ ଏବଂ ଏଆଇ ଇକ୍ୱିପମେଣ୍ଟସ ରେଗୁଲାରଲି ସପ୍ଲାଇ କରାଯିବ। ତ ତାହେଲେ ଚାଷୀ ଭାଇଟିଏ ଆଉ ତାର ଗାଈକି ନେଇକି କୋଉଠିକି ଯିବାକୁ ପଡିବନି। ଏଇ କ୍ଷୀରଧାରା କେନ୍ଦ୍ରକୁ ଆସିଲେ ସେ ତାର ଗାଈକୁ ଗର୍ଭ ଇଞ୍ଜେକ୍ସନ ଦେଇପାରିବ ଏବଂ ଭଲ ବାଛୁରୀଟିଏ ପାଇପାରିବ।
ମ୍ୟାଡାମ, ଏଇ ଯୋଉ କ୍ଷୀରଧାରା କେନ୍ଦ୍ର କରିବା ପାଇଁ ଚାଷୀ ଭାଇମାନେ ଯୋଉମାନେ ଏକଠା ହେବେ, ତ ସେମାନଙ୍କୁ କିଛି ପୁଞ୍ଜି ନିବେଶ କରିବା ପାଇଁ ପଡିବ କି?
ନାଇଁ, ସେମାନଙ୍କୁ କିଛି ବି ପୁଞ୍ଜି ନିବେଶ କରିବା ପାଇଁ କି ପଡ଼ିବନି। ବରଂ ସରକାର ୟା ପାଇଁ କି କିଛି ଫଣ୍ଡ ରଖିଛନ୍ତି କ୍ଷୀରଧାରା କେନ୍ଦ୍ର ଖୋଲିବା ପାଇଁ କି। ତେଣୁ ଚାଷୀ ଭାଇମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଗାଈ ରଖିଛନ୍ତି, ସେମାନେ ଏକାଠି ହେଇକି ଗୋଟେ ଆପ୍ଲିକେସନ ଜିଲ୍ଲା ଦୁଗ୍ଧ ସଂଘର ଜେନେରାଲ ମ୍ୟାନେଜରଙ୍କ ପାଖରେ ଯାଇକି ଦିଅନ୍ତୁ ଯେ ସେମାନେ କ୍ଷୀରଧାରା କେନ୍ଦ୍ର ଖୋଲିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଆମ ସହିତ ମ୍ୟାଡାମ ଥିଲେ। ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।